ହଁ, ମୁଁ ବଦଳି ଯାଇଛି। ହଁ, ମୁଁ ବଦଳି ଯାଇଛି। ପ୍ରଥମ ଭଳି ଆଉ କାହା ଉପରେ ବିଶ୍ୱାସ କରିବାର ସାହସ ମୋ ପାଖରେ ନାହିଁ। କେହି କିଛି କହିଲେ କି ମୋ ଠାରୁ ଦୂରକୁ ଚାଲିଗଲେ ଆଉ ଆଗ ଭଳି ଫରକ ପଡ଼ୁନି ମୋତେ। କାରଣ ଯେପର୍ଯ୍ୟନ୍ତ ମୁଁ ଲୋକଙ୍କ ହିସାବରେ ଚାଲୁଥିଲି, ସେ ପର୍ଯ୍ୟନ୍ତ ମୁଁ ଏଇ ଦୁନିଆ ପାଇଁ ବହୁତ ଭଲ ଥିଲି। ଆଉ ଏବେ ଯେତେବେଳେ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଚାହୁଁଛି, ସେତେବେଳେ ସମସ୍ତେ ମୋତେ କହୁଛନ୍ତି, ତୋର ଆଟିଟ୍ୟୁଡ଼୍ ଆସିଗଲା, ତୁ ଗର୍ବୀ ହୋଇଗଲୁ। ଅନ୍ୟକୁ ପାଇବା ନିଶାରେ ମୁଁ ନିଜକୁ କେଉଁଠାରେ ହଜାଇ ଦେଇଛି। ହେଲେ ଆଉ ନୁହଁ। ହଁ, ଆଗରୁ ମୁଁ ଟିକେ ଅବୁଝା ଥିଲି ସତ, ନିଜଠୁ ଆଗକୁ ସବୁବେଳେ ଅନ୍ୟକୁ ରଖି ଆସୁଥିଲି। ଲୋକଙ୍କୁ ଖୁସି କରିବାରେ ଏତେ ବିଜି ହେଇଯାଇଥିଲି ଯେ ନିଜର ଖୁସିକୁ ମୁଁ ଭୁଲି ଯାଇଥିଲି। ମୁଁ ଭାବୁଥିଲି ସମ୍ପର୍କକୁ ସବୁବେଳେ ହୃଦୟରୁ ନିଭାଯାଏ, ଦିମାଗରୁ ନୁହଁ। ଆଉ ମୋର ଏହି ଭଲ ଗୁଣ ଯୋଗୁଁ ଲୋକମାନେ ମୋର ବହୁତ ଫାଇଦା ବି ଉଠାଇଲେ। ହେଲେ କେଉଁଠି ନା କେଉଁଠି ମୋ ମନରେ ଗୋଟିଏ କୋଶ୍ଚିନ୍ ସବୁବେଳେ ଉଙ୍କି ମାରୁଥିଲା, କାହିଁକି କାହିଁକି ଏ ଦୁନିଆ କାହାର ଭଲର ଏତେ ଫାଇଦା ଉଠାଉଛି? ଏ କଳିଯୁଗରେ ଭଲ ହେବା କ'ଣ ଏତେ ଖରାପ? ହେଲେ ନା, ଯେତେବେଳେ ମୁଁ ଧ୍ୟାନ ସେ ଦେଖିଲି, ଏ ଦୁନିଆକୁ ବୁଝିବାକୁ ଚେଷ୍ଟା କଲି, ସେତେବେଳେ ଜାଣିବାକୁ ପାଇଲି ଏଠାରେ ସମସ୍ତେ କେବଳ ନିଜର ଖୁସି ଦେଖୁଛନ୍ତି, ନିଜ ପାଇଁ ବଞ୍ଚୁଛନ୍ତି। ଆଉ ଅନ୍ୟକୁ ନିଜ ଭଳି ମାନିନେବା, ଏଇଟା ହିଁ ମୋର ସବୁଠାରୁ ବଡ଼ ଭୁଲ ଥିଲା। ହେଲେ ଏବେ ଲୋକଙ୍କ ପଛରେ ଧାଇଁବା ମୁଁ ଛାଡ଼ି ଦେଇଛି, ଲୋକଙ୍କ ସହିତ ରହିବା ଛାଡ଼ି ଦେଇଛି, ଯେଉଁମାନେ କେବଳ ଦରକାର ପଡ଼ିଲେ ହିଁ ମୋତେ ମନେ ପକାନ୍ତି। ସେଥିପାଇଁ ଏତେ ଲୋକ ଥାଇ ମଧ୍ୟ ଏଠାରେ ଏକୁଟିଆ ରହିବା ମୁଁ ପସନ୍ଦ କରୁଛି। ହଁ, ଏବେ କେବଳ ନିଜ ବିଷୟରେ ଭାବିବା ଷ୍ଟାର୍ଟ କରିଦେଇଛି, କାରଣ ଆଉ ଏବେ ନିଜକୁ ହରାଇବାକୁ ଚାହୁଁନି। ଡେରି ହେଇଗଲା ସତ, କିନ୍ତୁ ଏଇ ଦୁନିଆରେ କେମିତି ବଞ୍ଚିବାକୁ ହେବ ତାହା ଶିଖେଇଦେଲା ଏଇ ଦୁନିଆ।